ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସୁବଲୟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀର ମହାରାଜପୁର ଓ ଉଲୁଣ୍ଡା ବ୍ଲକର ମୋଟ ଛଅଟି ବିଦ୍ୟା ମନ୍ଦିର ଅଂଶଗ୍ରହଣ କରିଥିଲେ। ଉକ୍ତ କ୍ରୀଡ଼ାରେ 160 ଜଣ ଛାତ୍ରଛାତ୍ରୀ ଯୋଗଦେଇ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା ସହ javelin throw, discus throw, shot put throw, long jump ଖେଳ ସହ 29ଟି ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଅନ୍ତର୍ଯାମୀ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବଲାଙ୍ଗୀର ଲୋକସଭା ସାଂସଦ ପ୍ରତିନିଧି ଶରତ ଶତପଥୀ ଖେଳ ଆରମ୍ଭ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସୁବଲୟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଲିଲି ମେହେର, ସମାଜସେବୀ ଶରତ ମିଶ୍ର, ଶିଶୁ ମନ୍ଦିର ସମ୍ପାଦକ ଦିଲ୍ଲୀପ ମେହେର, ସପନ ପ୍ରଧାନ, ଶିକ୍ଷକ ଚନ୍ଦ୍ରମଣି ବାଘ ଯୋଗଦେଇ ଖେଳର ବିଷୟବସ୍ତୁ ଉପରେ ମାର୍ଗଦର୍ଶନ କରିଥିଲେ। ସୁବଲୟା ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚମ୍ପେଶ୍ୱର ବୁଦ୍ଧିଆ ଧନ୍ୟବାଦ ଜ୍ଞାପନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜୋନ 2 ଜିଲ୍ଲା ପରିଷଦ ସଭ୍ୟା ଚନ୍ଦ୍ରକାନ୍ତି ଦନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଏବଂ ସମ୍ମାନିତ ଅତିଥି ସନ୍ତୋଷ ମହାଲିଙ୍ଗ ଯୋଗଦେଇ ସମସ୍ତ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶିଶୁ ବର୍ଗର ଚାମ୍ପିୟନ ଛାତ୍ର ବିଶ୍ୱଜିତ ସେଠୀ ଦଶମ ଶ୍ରେଣୀ ଶ୍ରେଷ୍ଠ ଖେଳାଳି ହୋଇଥିବା ବେଳେ ଛାତ୍ରୀମାନଙ୍କ ଗ୍ରୁପରୁ ଛାତ୍ରୀ ଆଦର୍ଶିନୀ ବେରିଆ, ଦୀପ୍ତିମୟୀ ନାୟକ ଓ ଅନିଶା ତ୍ରିପାଠୀ ଶ୍ରେଷ୍ଠ ଖେଳାଳି ହୋଇ ପୁରସ୍କୃତ କରାଯାଇଥିଲା। ସୁବଲୟା ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୀର ମହାରାଜପୁରରୁ ସୁବଲୟା ସହରର ପ୍ରତିନିଧି ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।